ଠାକୁରଗଡ଼ ଷୋଳପଦା ଡିଗ୍ରୀ କଲେଜରେ ରକ୍ତଦାନ ଶିବିର ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଷୋଳପଦା ଡିଗ୍ରୀ କଲେଜ ପରିସର ମଧ୍ୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଠାକୁରଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଚାରୁଲତା ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ରକ୍ତ ଶିବିରକୁ ଉଦ୍ଘାଟନ କରିଥିଲେ। ଡିଗ୍ରୀ କଲେଜର ଅଧ୍ୟକ୍ଷ ପ୍ରତିମା ବାଗ, ଓଡ଼ିଆ ଅଧ୍ୟାପକ କଲ୍ୟାଣୀ ରୂପା ମିଶ୍ର, ରାଜନୀତି ବିଜ୍ଞାନ ଅଧ୍ୟାପକ ସରୋଜ ଦାସ, ଇତିହାସ ଅଧ୍ୟାପକ ଟୁକୁନା ପ୍ରଧାନ, ଇକୋନୋମିକ ଅଧ୍ୟାପକ ତରୁଣ କୁମାର ପ୍ରଧାନ, କମ୍ପ୍ୟୁଟର ଅଧ୍ୟାପକ ମନୋରଞ୍ଜନ ବାରିକ ସହାୟତାରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ଆଠମଲ୍ଲିକ blood bank staff doctor Kumar Saurabh, Sabyasachi Behera, nursing officer Snigdharani Singh, LT Mukesh Kumar Dehury, sweeper Shwetam Behera, Gobinda Behera, registrar Rabindranath Mahananda, motivator Radhamadhab ମିଶ୍ରଙ୍କ ସହାୟତାରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ କଲେଜର ଛାତ୍ର ଯୋଗେଶ୍ୱର ତ୍ରିପାଠୀ, ସହମ ସାହୁ, ତ୍ରିନାଥ ଜେନା ପ୍ରମୁଖ ସହଯୋଗ କରିଥିଲେ। ରକ୍ତଦାନ ମହାପୁଣ୍ୟ ସମ୍ପର୍କରେ ଅଧ୍ୟାପିକା କଲ୍ୟାଣୀ ରୂପା ମିଶ୍ର ପ୍ରତିକ୍ରିୟା ରଖିଥିଲେ। ଆସନ୍ତୁ ଶୁଣିବା।
ଆମର ଓଡ଼ିଶା ସରକାରଙ୍କ ତରଫରୁ ଆୟୋଜିତ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମରେ ଏ ଯେଉଁ ଆମର ରକ୍ତଦାନ ଶିବିର ଷୋଳପଦା +3 ମହାବିଦ୍ୟାଳୟ ତରଫରୁ ଆୟୋଜିତ ହୋଇଛି, ତାହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯୁବଶକ୍ତି ହେଉଛନ୍ତି ଆମ ଦେଶର ମେରୁଦଣ୍ଡ। ତେଣୁ ସେମାନଙ୍କୁ କିପରି ଉତ୍ସାହିତ କରାଯିବ ଏବଂ ରକ୍ତଦାନ କରି ମହାପୁଣ୍ୟ ଅର୍ଜନ କେମିତି କରିପାରିବେ, ତାହାକୁ ଦୃଷ୍ଟିରେ ରଖି ଏହି ସୁନ୍ଦର ଆୟୋଜନ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଜି ରକ୍ତଦାନ ଦାନ କଲା ପରେ ଆପଣଙ୍କୁ କେମିତି ଲାଗୁଛି?
ମୁଁ ତ ପ୍ରଥମ ଥର ବ୍ଲଡ଼ ଡୋନେସନ୍ କରୁଛି, ବହୁତ ଖୁସି ଲାଗିଲା ପୁରା ବ୍ଲଡ଼।
ଆପଣ କେତେଥର ବ୍ଲଡ଼ ଡୋନେସନ୍ କଲେଣି?
ଏଇଟା ମୋର ପ୍ରଥମ ଥର।
ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।